ସିରିଜକୁ ନେଇ ଏବେ ବେଶ ଚର୍ଚ୍ଚା। ବଲିଉଡର ଅନେକ କଳାକାରମାନେ ଫିଲ୍ମ କରିବା ସହ ଛୋଟ ଛୋଟ ୱେବ୍ ସିରିଜ୍ ଗୁଡ଼ିକରେ ମଧ୍ୟ ଅଭିନୟ କରୁଛନ୍ତି। ବର୍ତ୍ତମାନ ସତ୍ୟ ଘଟଣାକୁ ନେଇ ଅନେକ ଫିଲ୍ମ ବା ୱେବ୍ ସିରିଜ୍ ସାମ୍ନାକୁ ଆସିଲାଣି, ଯାହାକୁ ପ୍ରଶଂସକମାନେ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ସେହିପରି ନେଟଫ୍ଲିକ୍ସରେ ଆଉ ଗୋଟିଏ ନୂଆ ସିରିଜ୍ ଆସିବାକୁ ଯାଉଛି, ଯାହା ସତ୍ୟ ଘଟଣା ଉପରେ ଆଧାରିତ। 1984 ଡିସେମ୍ବର 2ରେ ଭୋପାଳରେ ଘଟିଥିବା ଗ୍ୟାସ୍ ଦୁର୍ଘଟଣାକୁ ନେଇ ଏହି ସିରିଜଟି ଆଧାରିତ। ଭୋପାଳ ଗ୍ୟାସ୍ ଟ୍ରାଜେଡି, ଯାହା ଦୁନିଆର ସବୁଠୁ ବଡ଼ ଶିଳ୍ପ ଟ୍ରାଜେଡି ଥିଲା। ଏହି ଘଟଣା ବିଷୟରେ ଶୁଣିଲେ ଆପଣଙ୍କ ହୃଦୟ ମଧ୍ୟ ଥରି ଉଠିବ। ସେହି ସମୟରେ ଏହି ଦୁର୍ଘଟଣାରେ 2000 ଲୋକ ପ୍ରାଣ ହରାଇଥିଲେ। ଭୋପାଳର ଏକ ରାସାୟନିକ କାରଖାନାରୁ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିଲା, ଯାହା ଧୀରେ ଧୀରେ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ବ୍ୟାପି ଯାଇଥିଲା। ଏହି ବିଷାକ୍ତ ଗ୍ୟାସ୍ ଯୋଗୁଁ ପ୍ରାୟ 6 ଲକ୍ଷ କର୍ମଚାରୀ ଏବଂ ସହରର ବାସିନ୍ଦାଙ୍କୁ କ୍ଷତି ହୋଇଥିଲା। ବର୍ତ୍ତମାନ ଏହାକୁ ନେଇ ନେଟଫ୍ଲିକ୍ସରେ ଏକ ୱେବ୍ ସିରିଜ୍ ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ ଭୋପାଳ ଗ୍ୟାସ୍ ଟ୍ରାଜେଡିର ପୁରା କାହାଣୀକୁ ଦର୍ଶାଯାଇଛି। ଏହି ୱେବ୍ ସିରିଜ୍ର ନାଁ ହେଉଛି ଦ ରେଲୱେ ମ୍ୟାନ୍। ଏହାର ଟିଜର ରିଲିଜ୍ ହୋଇସାରିଛି, ଯାହାକୁ ପ୍ରଶଂସକମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଦ ରେଲୱେ ମ୍ୟାନ୍ର ଟିଜର ରାସାୟନିକ କାରଖାନାର ଦୃଶ୍ୟରୁ ଆରମ୍ଭ ହୋଇଛି। ଏହି ୱେବ୍ ସିରିଜ୍ରେ ମୁଖ୍ୟ ଭୂମିକାରେ ଆର୍ ମାଧବନଙ୍କୁ ଦେଖିବାକୁ ମିଳିବ। ଏଥିରେ ସେ ରେଳବାଇର ଜିଏମ୍ ଥିବା ରତି ପାଣ୍ଡେଙ୍କ ଭୂମିକାରେ ନଜର ଆସିବେ। ଏହି ଟିଜରରେ ମାଧବନଙ୍କ ସହ କେ କେ ମେନନ ଭୋପାଳ ଜଙ୍କସନର ଷ୍ଟେସନ ମାଷ୍ଟର ଭୂମିକାରେ ନଜର ଆସିବେ। ଏହି ୱେବ୍ ସିରିଜ୍ରେ ସେହି ଦିନର ପୁରା ଘଟଣାକୁ ଏକ କାହାଣୀ ମାଧ୍ୟମରେ ଲୋକଙ୍କ ସାମ୍ନାକୁ ଅଣାଯିବ। ଏହାର ନିର୍ଦ୍ଦେଶକ ହେଉଛନ୍ତି ଶିବ ରାୱେଲ। ଏହି ୱେବ୍ ସିରିଜ୍ଟି ନଭେମ୍ବର 18ରେ ନେଟଫ୍ଲିକ୍ସରେ ମୁକ୍ତିଲାଭ କରିବ। ଏହାର ଚାରୋଟି ଏପିସୋଡ ରହିଛି। ୟଶରାଜ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏହାକୁ ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।